ସାବଧାନ ଭୁବନେଶ୍ୱରବାସୀ! ଭୁବନେଶ୍ୱରରେ ଯେତେବେଳେ ଗରମ କଲବଲ କରୁଛି, ଅସହ୍ୟ ଗରମରେ ଯେତେବେଳେ ଭୁବନେଶ୍ୱର ଭାଜି ହେଉଛି, ଠିକ୍ ସେତିକି ବେଳେ ଏକ ଖବର ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇଛି। ତେବେ ସକାଳ 8ଟା ବାଜିଲେ 34 ଡିଗ୍ରୀ ଟପିଯାଇଛି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା। ଲୋକମାନେ ନିଜକୁ ବଞ୍ଚାଇବା ପାଇଁ କିଏ କୁଲର ତ କିଏ ଏସିର ସହାୟତା ନେଉଛନ୍ତି। ଗତ 16 ତାରିଖ ଦିନ 12ଟା ସମୟରେ ରାଜ୍ୟ ରାଜଧାନୀରେ ତାପମାତ୍ରା 42 ଡିଗ୍ରୀରେ ପହଞ୍ଚିଥିଲା। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 42ରୁ 45 ଡିଗ୍ରୀ ମଧ୍ୟରୁ ତାପମାତ୍ରା ରହୁଥିଲେ ବି ଯେଉଁ ତାପମାତ୍ରା ଆମେ ଅନୁଭବ କରୁଛୁ 50ରୁ 55। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ଏହାରି ଭିତରେ ସୂର୍ଯ୍ୟଙ୍କଠାରୁ ଆସୁଥିବା ଅଗ୍ନି ବାଇଗଣୀ ରଶ୍ମି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏମିତିକି ସାଧାରଣ ଲୋକେ ଚର୍ଚ୍ଚା କରୁଛନ୍ତି, ଏହି ସମୟରେ ଘରୁ ପଦାକୁ ବାହାରିଲେ ଆଖି ନଷ୍ଟ ହୋଇ ଚର୍ମ ଖରାପ ହୋଇଯାଇପାରେ। ଯେତେବେଳେ ଅଧିକ ଖରା ହେଉଛି, ପୁରା ଆକାଶ ଜଳୁଛି, ଠିକ୍ ସେତିକି ବେଳେ ଆପଣ ଯଦି ବାହାରକୁ ବାହାରୁଛନ୍ତି, ଦେହରେ ନିଆଁ ଲାଗିଗଲା ଭଳି ଅନୁଭବ କରୁଛନ୍ତି। ତେବେ ଗତବର୍ଷ ମଧ୍ୟ ରାଜଧାନୀରେ ଏଭଳି ସ୍ଥିତି ଦେଖାଯାଇଥିଲା। ତେଣୁ ଏହି ସମୟରେ ଘରୁ ବାହାରିଲେ ବିପଦ ବୋଲି କୁହାଯାଉଛି। ଆପଣ ଯଦି 5 ମିନିଟ୍ ଖରାରେ ସିଧାସଳଖ ସଂସ୍ପର୍ଶରେ ଆସୁଛନ୍ତି, ତେବେ କର୍କଟ ରୋଗରେ ଆଶଙ୍କା ଅଛି। ତେଣୁ ଏନେଇ ରାଜଧାନୀବାସୀ ସତର୍କ ରହିବା ନିହାତି ଜରୁରୀ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି।